ପ୍ରେସ୍ ମିଟ୍ ଅଛି, ନୂଆ ଶୋ। ଏଇଟା ହେଉଛି ଜି ସାର୍ଥକର କିଛି ସତ କିଛି ମିଛ। ଆଉ ଅନେକ ସିରିଏଲ୍ କରିଛି, ତୋ ଗଣା ତୁଳସୀ ମୁଁ, ମାନିନୀ, ଝିଲ୍ଲି, ରହିଛି ରହିବି ତୋରି ପାଇଁ, ଅନେକ ସିରିଏଲ୍ ମୁଁ ଜି ସାର୍ଥକ ସହିତ କରିଛି। ଆମର ଗୋଟେ କେମିଷ୍ଟ୍ରି ବହୁତ ଭଲ ମିଶେ। ପୁଣି ସେମାନଙ୍କ ଭରସା, ପୁଣି ସେମାନଙ୍କ ବିଶ୍ୱାସ, ପୁଣି ଆସ୍ଥା, ତାକୁ ନେଇ ପୁଣି ଆରମ୍ଭ ହେଉଛି କିଛି ସତ କିଛି ମିଛ। ଆଉ ଏଥିରେ ଅମର ମ୍ୟୁଜିକ୍ ଆଣ୍ଡ SYS production, Suraj ବାବୁ, ଦେବାଶିଷ, ସେମାନଙ୍କୁ କୃତଜ୍ଞତା ଜଣାଇବି, ଯେଉଁମାନଙ୍କ ବିନା ସହଯୋଗରେ ଆଜି ଏ ଧାରାବାହିକଟା ନିର୍ମାଣ କରାଯାଇ ପାରିନଥାନ୍ତା। ତେଣୁ ଚ୍ୟାନେଲ୍ କର୍ତ୍ତୃପକ୍ଷ ଏବଂ ମୋର ପାର୍ଟନର, ପ୍ରଡ୍ୟୁସର ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ସୁନ୍ଦର କାହାଣୀ ଏବଂ ଆର୍ ଜେ ପ୍ରୋଗ୍ରାମ ଏଟ୍ ଶ୍ରୀ ଶତପଥୀ, ତନ୍ମୟ, ଲିପ୍ସା, they taking all the interest କେମିତି ଗୋଟେ ଭଲ ଶୋ ହେବ। ପୁଣି କିଛି ଦିନ ପରେ ବ୍ୟବଧାନରେ it is come back for me as a producer. ଆଉ ଏଥିରେ ମୁଁ ମଧ୍ୟ ଅଭିନୟ କରୁଛି। ପୁରୁଣା ନୂଆ କଳାକାରମାନଙ୍କୁ ମିଶିକିରି ଧାରାବାହିକ ନିର୍ମାଣ କରାଯାଉଛି। ମଳୟ ମିଶ୍ର is a very famous music director, ଆକୁ ମ୍ୟୁଜିକ୍ ଦେଉଛନ୍ତି। ଆଣ୍ଡ ଦୀପ୍ତିକାନ୍ତ ମଲ୍ଲ ଦୀପୁ, ଯିଏକି ମୋର ଝିଲିରେ ଏକ ସଫଳ ନିର୍ଦ୍ଦେଶକ ଥିଲେ, ୟାର ନିର୍ଦ୍ଦେଶକ। ପପୁ ୟାର କ୍ୟାମେରାମ୍ୟାନ୍। ତ ଗୋଟେ ଭଲ ଟିମ୍, ଭଲ ଟେକ୍ନିସିଆନ୍, ଭଲ ଆର୍ଟିଷ୍ଟମାନଙ୍କୁ ନେଇ କରାଯାଉଛି। ଏଥିରେ ମୁଁ ଗୋଟେ ଗ୍ରାଣ୍ଡଫାଦର ଗୋଟେ ଚରିତ୍ର ଅଭିନୟ କରୁଛି। ନମ୍ରତା ଦାସ ଅଛନ୍ତି, ବିଜିତ ବାରିକ ଅଛନ୍ତି, ଉଦୟ, ପୂଜା ଏବଂ ନୂଆ କଳାକାରଙ୍କ ଭିତରେ ଆମର ଆର୍ଯ୍ୟ ଏବଂ ଅର୍ଚ୍ଚିତା ଏବଂ ଆଦିତି, ଏମାନେ ସମସ୍ତେ ଅଭିନୟ କରୁଛନ୍ତି। ଗୋଟେ ବହୁତ ଭଲ ଟିମ୍ ଆମେ ଫର୍ମେସନ୍ କରିଛୁ ଏବଂ ଆଶା କରୁଛି ଭଲ ହେବ। ମୋ ଚରିତ୍ରଟିକୁ very interesting, very funny ୱେରେ କ୍ୟାରେକ୍ଟର ପ୍ରେଜେଣ୍ଟ କରାଯାଉଛି ଏବଂ ସବୁ ଧାରାବାହିକ ଲୋକମାନଙ୍କ ପାଇଁ ତିଆରି କରାଯାଏ ଏବଂ ସେମାନେ ତାକୁ ଗ୍ରହଣ କରିଛନ୍ତି। ମୋର ବିଶ୍ୱାସ କିଛି ସତ କିଛି ମିଛ ବି ସେମିତି ଗ୍ରହଣ କରିବେ। ସୋମବାରରୁ ଶନିବାର ଯାଏ ଏଇ ମାର୍ଚ୍ଚ 2 ତାରିଖରୁ ଟେଲିକାଷ୍ଟ ଆରମ୍ଭ ହେଉଛି ଏବଂ ରାତି 8ଟା ବେଳେ, ଏଇଟା ତ ପ୍ରାଇମ୍ ଟାଇମ୍ ସ୍ଲଟ୍। ତେଣୁ ମୋର ବିଶ୍ୱାସ ଅଛି, ଯେମିତି ଚ୍ୟାନେଲ୍ ମୋ ଉପରେ ବିଶ୍ୱାସ କରିଛି, ଭରସା କରିଛି, ସେମିତି ଦର୍ଶକମାନଙ୍କୁ ମୁଁ କହିବି, ମୁଁ ଆପିଲ୍ କରିବି ଯେ ଆପଣମାନେ ରାତି 8ଟାରେ ସୋମବାରରୁ ଶନିବାର ଯାଏ ଏ ଜି ସାର୍ଥକରେ ଦେଖନ୍ତୁ କିଛି ସତ କିଛି ମିଛ। ଆଉ ମୋର ମିଡ଼ିଆ ବନ୍ଧୁମାନଙ୍କୁ ସବୁବେଳେ ମୁଁ କୃତଜ୍ଞତା ଜଣାଏ। ସେଇମାନଙ୍କ ମାଧ୍ୟମରେ ହିଁ ଧାରାବାହିକଟି ଯାଇକି ଲୋକମାନଙ୍କ ଘରେ ପହଞ୍ଚେ, ଘରେ ଘରେ ପହଞ୍ଚେ ଏବଂ ସେମାନେ ଦେଖନ୍ତି। ତେଣୁ ଏଇଟା ଚାଲିବ ଏବଂ ପୁଣି ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ। ପୁଣି ଥରେ ଚ୍ୟାନେଲର ସମସ୍ତ କର୍ତ୍ତୃପକ୍ଷଙ୍କୁ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଏ ଧାରାବାହିକଟି, ମୋର ଯେତେ ଗୁଡ଼ିଏ ଧାରାବାହିକ ଯିଏ ସାର୍ଥକ ହେଇଛି, ସଫଳ ହେଇଛି, ଏ ଧାରାବାହିକ ସଫଳ। ନମସ୍କାର।